Hello friends, welcome to my channel. Let's start. ଆଜି ଆମେ ଚର୍ଚ୍ଚା କରିବା ଜାତୀୟ ଶିକ୍ଷା ଚିଠା ନୀତି ଉପରେ। ଏହି ଜାତୀୟ ଶିକ୍ଷା ଚିଠା ନୀତି ଉପରେ ଆସନ୍ତୁ କିଛି ସମ୍ୟକ ଜାଣିବା। ଏଇଟା ହେଲା National Education Draft Policy 2019। ସବୁ ରାଜ୍ୟ ଶିକ୍ଷା ବୋର୍ଡ ପାଇଁ କେନ୍ଦ୍ରରେ ଗଠନ ହେବ ନ୍ୟାସନାଲ ରେଗୁଲେଟରୀ ବଡି। ଆମ ସେଣ୍ଟରରେ NRB ବା ନ୍ୟାସନାଲ ରେଗୁଲେଟରୀ ବଡି ତିଆରି ହେବ ସବୁ ରାଜ୍ୟ ଶିକ୍ଷା ବୋର୍ଡ ପାଇଁ। ଏଇଟା MHRD ବା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟଙ୍କ ଦ୍ୱାରା ପରିଚାଳିତ ହେବ। ଏହି MHRD ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହେବ, ନ୍ୟାସନାଲ ରେଗୁଲେଟରୀ ବଡି। ଏହାର ଅଧୀନରେ ସମସ୍ତ ରାଜ୍ୟର ଶିକ୍ଷା ବୋର୍ଡ ରହିବେ। ଏ ନେଇ ଜାତୀୟ ଶିକ୍ଷା ଚିଠା ନୀତିରେ ପ୍ରସ୍ତାବ ରହିଛି ବା ନ୍ୟାସନାଲ ଏଜୁକେସନ ଡ୍ରାଫ୍ଟ ପଲିସିରେ ଏହା ପ୍ରସ୍ତାବ ରହିଛି। ଆପଣ ଜାଣିଛନ୍ତି, MHRDଙ୍କ ଅଧୀନରେ କେବଳ CBSE ବା କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ ରହିଥିଲା, କିନ୍ତୁ ଏବେ ତାହା ଶିକ୍ଷାନୀତି ଅନୁସାରେ ଜାତୀୟ ନିୟାମକ କମିଟି ବା ନ୍ୟାସନାଲ ରେଗୁଲେଟରୀ ବଡି, ଏହି କମିଟି ଅଧୀନରେ ରାଜ୍ୟର ଶିକ୍ଷା ବୋର୍ଡ। ଏହି କମିଟି ଏକବିଂଶ ଶତାବ୍ଦୀ ପାଇଁ ଆବଶ୍ୟକ ଦକ୍ଷତା ବା କମ୍ପିଟେନ୍ସି ଆଧାରରେ ଶିକ୍ଷା ବୋର୍ଡର ମୂଲ୍ୟାୟନ, ମୂଲ୍ୟାଙ୍କନ, ଇଭାଲୁଏସନ୍, ରୁଲ୍ ଆଣ୍ଡ ଇଣ୍ଡେକ୍ସକୁ ପରିଚାଳନା କରିବ। ତେବେ ପ୍ରସ୍ତାବିତ ନୀତି ଅନୁସାରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପାଇଁ ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କାର୍ଯ୍ୟ କରୁଛି। ବର୍ତ୍ତମାନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏହି ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରୁଛି। କିନ୍ତୁ ଏହି ପ୍ରସ୍ତାବ ଲାଗୁ ହେବା ଉପରାନ୍ତ ବା ଆଗାମୀ ଦିନରେ ଏହି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏହାର କର୍ତ୍ତୃପକ୍ଷ ହେବେ, ନୀତି ନିର୍ଦ୍ଧାରଣ କରିବେ, କାମ ନ୍ୟାସନାଲ ରେଗୁଲେଟରୀ ବଡି କରିବ। ସମସ୍ତ ସରକାରୀ ସ୍କୁଲ ବ୍ୟବସ୍ଥା ପରିଚାଳନା ଆଦି ଦାୟିତ୍ୱ ରାଜ୍ୟରେ DSE କରିବ, District Education, Director of District Education, DSEଙ୍କ ପାଖରେ ନ୍ୟସ୍ତ ହେବ। ସେହିଭଳି ସବୁ ରାଜ୍ୟ ପାଇଁ ଗୋଟିଏ SSRA ବା ଷ୍ଟେଟ୍ ସ୍କୁଲ ରେଗୁଲେଟରୀ ଅଥରିଟି ରହିବେ। SSRA, State School Regulatory Authority ରହିବେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ତାଙ୍କର ସେଫ୍ଟି, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ଗୁଣାତ୍ମକ ଶିକ୍ଷା ବା କ୍ୱାଲିଟି ଏଜୁକେସନ୍ ପାଇଁ ଟିଚର ଆପଏଣ୍ଟମେଣ୍ଟ, ଏସବୁ SSRA ଦ୍ୱାରା ପରିଚାଳନା ବା ନିୟନ୍ତ୍ରିତ ହେବ। ଏଥିପାଇଁ NCERT ପରିମାପ ତିଆରି କରିବ। ତେବେ SSRAର ୱେବସାଇଟରେ ସବୁ ପ୍ରକାର ଆପଣ ତଥ୍ୟ ପାଇପାରିବେ। ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ସ୍କୁଲର ତଥ୍ୟ ରହିବ। ସେଠି କେତେ ଜଣ ଶିକ୍ଷକ ଅଛନ୍ତି, କେତେ ଶ୍ରେଣୀ ବା କ୍ଲାସରୁମ୍ ଅଛି, ସ୍କୁଲରେ କେତେ ପିଲା ଅଛନ୍ତି, କେଉଁ ବିଷୟରେ ଶିକ୍ଷା ଦିଆଯାଉଛି, ଫି, ଏସବୁ ୱେବସାଇଟରେ ଉଲ୍ଲେଖ ରହିବ। ଅନ୍ୟପକ୍ଷରେ ପିଲାଙ୍କ ପାଠପଢ଼ାର ସ୍ତର, ଲେଭେଲ ଅଫ୍ ଲର୍ଣ୍ଣିଂ, ସେମାନେ କେତେ ଜାଣିଛନ୍ତି, କେତେ ଆଚିଭ୍ କରିଛନ୍ତି ଆଦି ବିଷୟରେ ଜାତୀୟ ସ୍ତରରେ ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ, ନାସ୍ ଏବଂ ରାଜ୍ୟରେ ଷ୍ଟେଟ୍ ଆସେସମେଣ୍ଟ ସର୍ଭେ ପ୍ରତିବର୍ଷ ହେବ। ନାସ୍ ଏବଂ SSA every year ହେବ, ଯଦ୍ୱାରା ସ୍କୁଲ ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଚିଠା ଶିକ୍ଷାନୀତି 2019 ରେ ସ୍କୁଲ କମ୍ପ୍ଲେକ୍ସ ତିଆରି କରିବାକୁ ପ୍ରସ୍ତାବ ରହିଛି। ସ୍କୁଲ କମ୍ପ୍ଲେକ୍ସ, ଏଇଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଫ୍ରେଣ୍ଡସ୍। ସ୍କୁଲ କମ୍ପ୍ଲେକ୍ସର ବ୍ୟବସ୍ଥା ହୋଇଛି ଏଇ ଜାତୀୟ ଶିକ୍ଷା ଚିଠା ନୀତିରେ। ତେବେ ଏହି ସ୍କୁଲ କମ୍ପ୍ଲେକ୍ସ ବାବଦରେ କିଛି ଜାଣିନେବା। ସ୍କୁଲରେ ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ଏବଂ ଇଣ୍ଟରନ୍ୟାସନାଲ ଏଜୁକେସନ୍ ବ୍ୟବସ୍ଥା କରିବା ଏହାର ଲକ୍ଷ୍ୟ। ଯେଉଁ ସ୍କୁଲରେ ପିଲା ସଂଖ୍ୟା 30ରୁ କମ୍ ବା 30ରୁ କମ୍, ସେଠାରେ ସବୁ ସ୍କୁଲକୁ ମିଶାଯାଇ ସ୍କୁଲ କମ୍ପ୍ଲେକ୍ସ ତିଆରି ହେବ। ପ୍ରାଥମିକ ସ୍ତରରୁ ସେକେଣ୍ଡାରୀ ସ୍ତରକୁ ସବୁ ସ୍କୁଲକୁ ମିଶାଯାଇ କମ୍ପ୍ଲେକ୍ସ ତିଆରି ହେବ। ଏଠାରେ ଅଙ୍ଗନବାଡ଼ିର ଦ୍ୱାଦଶ ଏବଂ ଭୋକେସନାଲ ଷ୍ଟୁଡେଣ୍ଟ ଏକତ୍ର ପାଠ ପଢ଼ିପାରିବେ। ସ୍କୁଲର ବିକାଶ, ସ୍କୁଲ ଡେଭଲପମେଣ୍ଟ ଓ ଷ୍ଟୁଡେଣ୍ଟସଙ୍କୁ ବା ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ବା କ୍ୱାଲିଟି ଏଜୁକେସନ୍ କିପରି ଦିଆଯିବ, ତାହାର ଉଦ୍ଦେଶ୍ୟରେ ସ୍କୁଲ କମ୍ପ୍ଲେକ୍ସ ତିଆରି ହେବ। ସ୍କୁଲ କମ୍ପ୍ଲେକ୍ସରେ ବିଭିନ୍ନ ସବଜେକ୍ଟ ଟିଚର ରହିବେ, କାଉନସିଲର ରହିବେ ଏବଂ ଅନ୍ୟ ଷ୍ଟାଫ୍ ରହିବେ। ଏଥିରେ ଏହି ସ୍କୁଲ କମ୍ପ୍ଲେକ୍ସରେ ଲାଇବ୍ରେରୀର ସୁବିଧା ରହିବ, ଲ୍ୟାବୋରେଟୋରୀର ସୁବିଧା ରହିବ, କମ୍ପ୍ୟୁଟର ଲାବ୍ ରହିବ, ଖେଳ ଇକ୍ୱିପମେଣ୍ଟ, ସ୍ପୋର୍ଟସ ଇକ୍ୱିପମେଣ୍ଟ ସବୁ ରହିବ। ଏଠାରେ ବିଭିନ୍ନ ସ୍ତର ମଧ୍ୟରେ ଶୈକ୍ଷିକ ଉପାଦାନ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଆଦାନ ପ୍ରଦାନ ହୋଇପାରିବ, ଯାହାଦ୍ୱାରା ପ୍ରି ସ୍କୁଲରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍ତରରେ ପିଲାମାନେ ପାଠ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସୁଯୋଗ ପାଇପାରିବେ। ଫଳରେ ସବୁ ବର୍ଗର ଛାତ୍ରଛାତ୍ରୀ ଉପକୃତ ହେବେ। ଏଇଟା ହେଲା ଫ୍ରେଣ୍ଡସ୍, ସ୍କୁଲ କମ୍ପ୍ଲେକ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍, ଯାହା ଜାତୀୟ ଶିକ୍ଷା ଚିଠା ନୀତି ଦ୍ୱାରା ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ସମସ୍ତ ଛାତ୍ରଛାତ୍ରୀ କ୍ୱାଲିଟି ଏଜୁକେସନ୍ ପାଇପାରିବେ। ଏଇଟା ହେଲା ଜାତୀୟ ଶିକ୍ଷା ଚିଠା ନୀତି ବାବଦରେ ସମ୍ୟକ ଧାରଣା।